ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବାଦଲ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ଆମେ ପଢ଼ିବା ଫଣ୍ଡାମେଣ୍ଟାଲ ରାଇଟ୍ସ ବା ମୌଳିକ ଅଧିକାର। ଠିକ୍ ଅଛି ଫ୍ରେଣ୍ଡସ୍, ଏହି ଟପିକ୍ରୁ ବା ମୌଳିକ ଅଧିକାରରୁ ଓଡ଼ିଶାର ଅଲ୍ କମ୍ପିଟେଟିଭ୍ ଏକ୍ଜାମ୍ ଏବଂ କଲେଜ ଏଣ୍ଟ୍ରାନ୍ସ ଯେମିତି ସିଟି, ବିଇଡ଼ି, ଓଟିଇଟି ଇତ୍ୟାଦି ଏକ୍ଜାମ୍ରେ ମୌଳିକ ଅଧିକାରରୁ କ୍ୱେଶ୍ଚନ୍ ନିଶ୍ଚିନ୍ତ ଦୁଇଟା କିମ୍ବା ତିନିଟା କ୍ୱେଶ୍ଚନ୍ ଆସୁଛି। ତ ଫ୍ରେଣ୍ଡସ୍, ମୁଁ ଏଥିରେ MCQ prepare କରିଛି, ଆପଣ ଦେଖନ୍ତୁ ଇମ୍ପୋର୍ଟାଣ୍ଟ MCQ। ଠିକ୍ ଅଛି, ଯଦି ଆପଣ କୌଣସି ପ୍ରଶ୍ନର ଉତ୍ତର ଜାଣିଛନ୍ତି, ତେବେ କମେଣ୍ଟରେ ଟାଇପ୍ କରି ମୋତେ ଜଣାନ୍ତୁ। ଠିକ୍ ଅଛି, ତେବେ ଆସନ୍ତୁ ଆଉ ଲେଟ୍ ନକରି ଆରମ୍ଭ କରିବା। ଠିକ୍ ଅଛି, 1 ନମ୍ବର କ୍ୱେଶ୍ଚନ୍, ଆମ ସମ୍ବିଧାନରେ କେତେ ଧାରାରୁ କେତେ ଧାରା ମଧ୍ୟରେ ମୌଳିକ ଅଧିକାର ଗୁଡ଼ିକ ବର୍ଣ୍ଣନା କରାଯାଇଛି? ଏହାର ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡସ୍, 12ରୁ 35 ଧାରା ମଧ୍ୟରେ ବର୍ଣ୍ଣନା କରାଯାଇଛି। ଠିକ୍ ଅଛି, ଆମ ସମ୍ବିଧାନରେ 12ରୁ 35 ଧାରା ମଧ୍ୟରେ ମୌଳିକ ଅଧିକାର ଗୁଡ଼ିକ ବର୍ଣ୍ଣନା କରାଯାଇଛି ଏବଂ ଏହା ତୃତୀୟ ପରିଚ୍ଛେଦରେ ରହିଛି। ଠିକ୍ ଅଛି, ଏବଂ 36ରୁ 51 ଧାରା ହେଉଛି ରାଷ୍ଟ୍ରୀୟ ନିର୍ଦ୍ଦେଶମୂଳକ ନୀତି। ଠିକ୍ ଅଛି, 19ରୁ 22 ଧାରା ହେଉଛି ସ୍ୱାଧୀନତା ଅଧିକାର ଏବଂ 14ରୁ 18 ଧାରା ହେଉଛି ସମାନତା ଅଧିକାର। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍, 2 ନମ୍ବର କ୍ୱେଶ୍ଚନ୍, କେତେତମ ସମ୍ବିଧାନ ସଂଶୋଧନ ଆଇନ ଅନୁସାରେ ସମ୍ପତ୍ତିଗତ ଅଧିକାରକୁ ମୌଳିକ ଅଧିକାରରୁ ବାଦ ଦିଆଯାଇଛି? ଏହାର ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡସ୍, ଅପସନ୍ ବି, 44ତମ। ତ ଫ୍ରେଣ୍ଡସ୍, 1978 ମସିହା ପର୍ଯ୍ୟନ୍ତ ସମ୍ପତ୍ତିଗତ ଅଧିକାର ଥିଲା। ଠିକ୍ ଅଛି, ତାପରେ 44ତମ ସମ୍ବିଧାନ ସଂଶୋଧନ ଆଇନ ଅନୁସାରେ ଏହାକୁ ବାଦ ଦିଆଗଲା। ଠିକ୍ ଅଛି, ଏବେ ଏହା ଆଇନଗତ ଅଧିକାରର ମର୍ଯ୍ୟାଦା ଲାଭ କରିଛି। ଠିକ୍ ଅଛି ଫ୍ରେଣ୍ଡସ୍, ଆସନ୍ତୁ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। 3 ନମ୍ବର କ୍ୱେଶ୍ଚନ୍, ସମ୍ବିଧାନ ପ୍ରଣୟନ ସଭାରେ କାହାଙ୍କ ଅଧ୍ୟକ୍ଷତାରେ ଗଠିତ କମିଟି ମୌଳିକ ଅଧିକାରକୁ ସ୍ୱୀକୃତି ଦେଇଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡସ୍, ଅପସନ୍ ବି, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଠିକ୍ ଅଛି, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଅଧ୍ୟକ୍ଷତାରେ ମୌଳିକ ଅଧିକାର ଗୁଡ଼ିକ ସ୍ୱୀକୃତି ପ୍ରାପ୍ତ ହୋଇଥିଲା। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 4, କାହାଙ୍କ ଭାଷାରେ ମୌଳିକ ଅଧିକାର ଗୁଡ଼ିକ ସମ୍ବିଧାନର ବିବେକ ସଦୃଶ? ଠିକ୍ ଅଛି ଫ୍ରେଣ୍ଡସ୍, ବା କିଏ କହିଥିଲେ ମୌଳିକ ଅଧିକାର ଗୁଡ଼ିକ ସମ୍ବିଧାନର ବିବେକ ସଦୃଶ? ଠିକ୍ ଅଛି, ଏହାର ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡସ୍, ଜବାହରଲାଲ ନେହେରୁ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 5, କେଉଁ ସମ୍ବିଧାନରୁ ଆମ ଭାରତ ସମ୍ବିଧାନଟି ଅନୁପ୍ରାଣିତ ହୋଇଛି? ଏହାର ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡସ୍, ଅପସନ୍ ସି, ଉଭୟ ଏ ଓ ବି। ଠିକ୍ ଅଛି ଫ୍ରେଣ୍ଡସ୍, ଆମ ସମ୍ବିଧାନରେ ଥିବା ମୌଳିକ ଅଧିକାର ଗୁଡ଼ିକ ବ୍ରିଟିଶ ସମ୍ବିଧାନର ମାଗ୍ନା କାର୍ଟା, ଠିକ୍ ଅଛି, ଏବଂ ଆମେରିକା ସମ୍ବିଧାନର ବିଲ୍ ଅଫ୍ ରାଇଟ୍ସର ଚିନ୍ତାଧାରା ଦ୍ୱାରା ଅନୁପ୍ରାଣିତ ହୋଇଛି ଏବଂ ନାଗରିକମାନଙ୍କୁ ମୌଳିକ ଅଧିକାର ପ୍ରଦାନରେ ଆମେରିକା ହେଉଛି ସବୁଠାରୁ ପୁରାତନ ରାଷ୍ଟ୍ର। ତେଣୁ ଆମେରିକାରେ ପ୍ରଥମେ ସମ୍ବିଧାନ ସୃଷ୍ଟି ହେଇଥିଲା। ଠିକ୍ ଅଛି ଫ୍ରେଣ୍ଡସ୍, ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 6, ଧର୍ମଗତ ସ୍ୱାଧୀନତା ଅଧିକାର କେତେ ଧାରାରୁ କେତେ ଧାରା ମଧ୍ୟରେ ବର୍ଣ୍ଣିତ ହୋଇଛି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, 25ରୁ 28 ଧାରା। ଠିକ୍ ଅଛି ଫ୍ରେଣ୍ଡସ୍, ତ ଏହାର ଚାରିଟି ଧାରାରେ ବର୍ଣ୍ଣିତ ହୋଇଛି। କ'ଣ କ'ଣ ନା 25 ଧାରାରେ ଧର୍ମ ଗ୍ରହଣ ସ୍ୱାଧୀନତା, 26 ଧାରାରେ ଧର୍ମୀୟ ଅନୁଷ୍ଠାନ ପରିଚାଳନା ସ୍ୱାଧୀନତା, 27 ଧାରାରେ ଧର୍ମ ସମ୍ବନ୍ଧୀୟ କର ଆଦାୟ ନିଷିଦ୍ଧ, 28 ଧାରାରେ ଧର୍ମ ଶିକ୍ଷା ନିଷିଦ୍ଧ। ଠିକ୍ ଅଛି ଫ୍ରେଣ୍ଡସ୍, ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 7, କେଉଁ ଧାରାରେ ଶିଶୁ ନିଯୁକ୍ତିକୁ ନିଷିଦ୍ଧ କରାଯାଇଛି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଧାରା 24। ଏହି ଧାରା ଅନୁସାରେ 14 ବର୍ଷରୁ କମ୍ ଶିଶୁମାନଙ୍କୁ ଖଣି, କାରଖାନା ବା ଅନ୍ୟ କୌଣସି ବିପଦଜନକ ବା କଠିନ ପରିଶ୍ରମରେ ନିଯୁକ୍ତି କରିବା ପାଇଁ ନିଷେଧ କରାଯାଇଛି। ଯଦି କେହି କରେ, ତେବେ ଆଇନ ଅନୁସାରେ ଦଣ୍ଡିତ କରାଯିବ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 8, ନାଗରିକମାନଙ୍କର ମୌଳିକ ଅଧିକାର, ସରି ଫ୍ରେଣ୍ଡସ୍, ଏଠି ଅଧିକାର ହେଇଥାନ୍ତା, ମୁଁ ଅଧିକାର ହେଇଯାଇଛି। ଠିକ୍ ଅଛି, ନାଗରିକମାନଙ୍କର ମୌଳିକ ଅଧିକାର ଭଙ୍ଗ ହେଲେ ସେ କେଉଁ ଧାରା ଅନୁସାରେ ସିଧାସଳଖ ଭାବେ ସର୍ବୋଚ୍ଚ ନ୍ୟାୟାଳୟରେ ଆଶ୍ରୟ ନେଇପାରିବ? ଠିକ୍ ଅଛି ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡସ୍, ଅପସନ୍ ସି, ଧାରା 32। ଧାରା 32 ଅନୁସାରେ ନାଗରିକର ଯଦି ମୌଳିକ ଅଧିକାର ଭଙ୍ଗ ହେଉଛି, ସେ ସିଧାସଳଖ ଭାବେ ସର୍ବୋଚ୍ଚ ନ୍ୟାୟାଳୟରେ ଆଶ୍ରୟ ନେଇପାରିବ। ଠିକ୍ ଅଛି, ଆଉ ଧାରା 226ରେ ରାଜ୍ୟରେ ଥିବା ଉଚ୍ଚ ନ୍ୟାୟାଳୟରେ ମଧ୍ୟ ସେ ଆଶ୍ରୟ ନେଇପାରିବ ଧାରା 26 ଦ୍ୱାରା। ଠିକ୍ ଅଛି ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ ଏବଂ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ଯଦି ଆପଣ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ବଜେଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ଠିକ୍ ଅଛି ଫ୍ରେଣ୍ଡସ୍, ଆସନ୍ତୁ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ ନମ୍ବର 9, ଧାରା 21 କରେ କେଉଁ ବିଷୟରେ ବର୍ଣ୍ଣନା କରାଯାଇଛି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଶିକ୍ଷାଗତ ଅଧିକାର। ଠିକ୍ ଅଛି ଫ୍ରେଣ୍ଡସ୍, ଶିକ୍ଷାଗତ ଅଧିକାର 2002 ମସିହାରେ ସମ୍ବିଧାନର 86ତମ ସଂଶୋଧନ ବ୍ୟବସ୍ଥା ଅନୁଯାୟୀ ଧାରା 21 କରେ ଶିକ୍ଷାଗତ ଅଧିକାରକୁ ଯୋଡ଼ି ଦିଆଯାଇଛି। ଏଥିରେ 6 ବର୍ଷରୁ 14 ବର୍ଷ ପର୍ଯ୍ୟନ୍ତ ଶିଶୁମାନଙ୍କ ନିମିତ୍ତ ଶିକ୍ଷାକୁ ଏକ ମୌଳିକ ଅଧିକାର ରୂପେ ସ୍ୱୀକୃତି ଦିଆଯାଇଛି ଏବଂ ଏହି ବୟସ ସୀମା ମଧ୍ୟରେ ଶିଶୁମାନଙ୍କ ଶିକ୍ଷା ମାଗଣା ଏବଂ ବାଧ୍ୟତାମୂଳକ କରାଯାଇଛି ଏବଂ ଅଭିଭାବକଙ୍କର ଦାୟିତ୍ୱବୋଧକୁ ଗୁରୁତ୍ୱ ପ୍ରଦାନ କରାଯାଇଛି। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, କ୍ୱେଶ୍ଚନ୍ ନମ୍ବର 10, କେଉଁ ଧାରାରେ ଅସ୍ପୃଶ୍ୟତା ନିବାରଣ ପାଇଁ ବର୍ଣ୍ଣନା କରାଯାଇଛି? ଅସ୍ପୃଶ୍ୟତା କହିଲେ ଫ୍ରେଣ୍ଡସ୍, ଛୁଆଁଛୁଇଁ ଭେଦଭାବ ଯେଉଁଟା। ଠିକ୍ ଅଛି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଧାରା 17। ଠିକ୍ ଅଛି। ଧାରା 17 ଅନୁସାରେ ସାମାଜିକ ଅସ୍ପୃଶ୍ୟତାକୁ ନିବାରଣ କରାଯାଇଛି। ଜାତିଆଣ ଭେଦଭାବକୁ ପ୍ରଶ୍ରୟ ଦିଆଯାଇ ନାହିଁ। ଏହା ନିବାରଣ ପାଇଁ କେନ୍ଦ୍ର ସରକାର ଦଣ୍ଡବିଧାନ ବ୍ୟବସ୍ଥା ମଧ୍ୟ କରିଛନ୍ତି। ଏହି ଆଇନ ଅନୁସାରେ କୌଣସି ବ୍ୟକ୍ତିକୁ ସରକାରୀ ଅନୁଷ୍ଠାନକୁ ପ୍ରବେଶ ପାଇଁ ନିଷେଧ କରାଯାଇପାରିବ ନାହିଁ। ଇଏ ହେଉଛି 1 ନମ୍ବର ପଏଣ୍ଟ। 2 ନମ୍ବର ପଏଣ୍ଟ, ସାଧାରଣ ସ୍ଥାନରେ ଅନୁଷ୍ଠିତ ପୂଜା ପାର୍ବଣରେ କାହାରିକୁ ତାହାର ଭକ୍ତିପୂତ ନୈବେଦ୍ୟକୁ ମନା କରାଯାଇପାରିବ ନାହିଁ। ଠିକ୍ ଅଛି। 3 ନମ୍ବର ପଏଣ୍ଟ, ସର୍ବସାଧାରଣ ଭୋଜନାଳୟରେ, ଦୋକାନ ବଜାର କିମ୍ବା ଆମୋଦ ଓ ପ୍ରମୋଦ କ୍ଷେତ୍ରକୁ କାହାରି ପ୍ରବେଶକୁ ନିଷେଧ କରାଯାଇପାରିବ ନାହିଁ। ଠିକ୍ ଅଛି ଫ୍ରେଣ୍ଡସ୍, ଯଦି ଏ ତିନୋଟି କେଉଁଠି ଦେଖାଯାଏ, ତେବେ ଅସ୍ପୃଶ୍ୟତାର ଦୋଷ ବା ଧାରା 17 ଲାଗିବ। ଠିକ୍ ଅଛି, ବୁଝିହେଲା? ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 11, ସାଂସ୍କୃତିକ ଏବଂ ଶିକ୍ଷାଗତ ଅଧିକାର କେଉଁ ଧାରାରେ ରହିଛି? ଏହାର ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡସ୍, ଅପସନ୍ ବି, 29ରୁ 30 ଧାରା, ଯାହାକି 29 ଧାରାରେ ସଂଖ୍ୟାଲଘୁମାନଙ୍କର ସାଂସ୍କୃତିକ ସୁରକ୍ଷା ଏବଂ ଧାରା 30ରେ ସଂଖ୍ୟାଲଘୁ ସମ୍ପ୍ରଦାୟର ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା। ଏହି ଦୁଇଟି ଧାରା ସାଂସ୍କୃତିକ ଏବଂ ଶିକ୍ଷାଗତ ଅଧିକାରରେ ଯାଉଛି। ଠିକ୍ ଅଛି ଫ୍ରେଣ୍ଡସ୍, ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 12, ଧାରା 23ରେ କେଉଁ ବିଷୟରେ ବର୍ଣ୍ଣନା କରାଯାଇଛି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ମଣିଷ କିଣାବିକା ଓ ବେଠି ନିଷେଧ। ଠିକ୍ ଅଛି ଫ୍ରେଣ୍ଡସ୍, ଅପସନ୍ 23ରେ ମଣିଷ କିଣାବିକା ଓ ବେଠି ନିଷେଧ କରାଯାଇଛି। ଠିକ୍ ଅଛି। ଏହି ଧାରା ଅନୁସାରେ ମଣିଷ କିଣାବିକା, ବେଠି ନିଷେଧ କରାଯାଇଛି ଏବଂ କେହି କାହାରିକୁ ମାଗଣାରେ ଖଟାଇ ପାରିବେ ନାହିଁ ଏହି ଧାରା ଅନୁସାରେ। ଠିକ୍ ଅଛି ଫ୍ରେଣ୍ଡସ୍, ଏବଂ ଏହି ଧାରା ଅନୁସାରେ କୌଣସି କାରଣରୁ ମନୁଷ୍ୟକୁ ବିକ୍ରି କରାଯାଇପାରିବ ନାହିଁ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏ ଥିଲା ମୌଳିକ ଅଧିକାରର କେତେକ MCQ। ଠିକ୍ ଅଛି।